ନମସ୍କାର, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ନଟଖଟ କୃଷ୍ଣର look with very soft shimmery eyes। ଆପଣମାନେ ଯଦି ନୂଆ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତାହେଲେ ଡେରି କାହିଁକି, ଚାଲନ୍ତୁ ଦେଖିବା।
ରାଧେ ରାଧେ।
ପ୍ରଥମେ ମୁଁ ଫେସ୍କୁ ୱେଟ୍ ୱାଇପ୍ରେ ଭଲସେ କ୍ଲିନ୍ କରିଦେଇଛି ଆଉ ତାପରେ ହିମାଲୟ ମଇଶ୍ଚରାଇଜର୍ ନେଇକି ମୁହଁରେ ଭଲସେ ଆପ୍ଲାଏ କରିଛି। ତା ସାଙ୍ଗରେ ବେକ, କାନ ସବୁଆଡ଼େ ମଇଶ୍ଚରାଇଜର୍ ଭଲ ଭାବରେ ଆପ୍ଲାଏ କରିଦେଇଛି। କୌଣସି ବି ମେକଅପ୍ରେ ଆଇବ୍ରୋଜ୍ ଡିଫାଇନ୍ କରିବା ବହୁତ ଜରୁରୀ। ମୁଁ ସେଥିପାଇଁ କଲର୍ ବାର୍ର ଆଇବ୍ରୋ ପେନସିଲ୍ ନେଇଛି, ଆଉ ଯେଉଁଟାକି ମୁଁ ବହୁତ ଲାଇଟଲି ତାକୁ ଆଉଟଲାଇନିଂ ଦେଇକି ତାପରେ ତା'ର ମିଡ଼ିଲ୍ ପୋର୍ସନଟା ସଫ୍ଟଲି ଫିଲ୍ କରିଛି। ଏଇ ଆଇବ୍ରୋ ପେନସିଲ୍ର ବ୍ୟାକ୍ ସାଇଡ଼୍ଟା ଦେଖନ୍ତୁ, ଏଇଟା ହେଉଛି ସ୍ପୁଲି ବ୍ରସ୍। ୟା ସାହାଯ୍ୟରେ ମୁଁ ଆଉ ଟିକେ ଭଲସେ କୋମ୍ କରିକି ସେ ଆଇବ୍ରୋକୁ ଗୋଟେ ନ୍ୟାଚୁରାଲ୍ ଲୁକ୍ ଦେଉଛି। ଗୋଟେ ଟିପ୍ ହେଉଛି, ଆପଣ କେବେ ବି ବ୍ଲାକ୍ କଲର୍ ୟୁଜ୍ କରିବେନି ଆଇବ୍ରୋ ପାଇଁ, କାହିଁକିନା ଏଇଟା ବିଲକୁଲ ନ୍ୟାଚୁରାଲ୍ ଦେଖାହେବନି। ଏବେ ମୁଁ ଆଲୋଭେରା ଜେଲ୍ ନେଇକି ଫୁଲ୍ ଫେସ୍ରେ ଆପ୍ଲାଏ କରୁଛି, because aloe vera jail ବହୁତ ହାଇଡ୍ରେଟିଂ। ଲିପ୍କୁ ମଇଶ୍ଚରାଇଜ୍ କରିବା ବି ବହୁତ ଜରୁରୀ। ବେସ୍ର ଫାର୍ଷ୍ଟ ଲେୟର୍ଟା ମୁଁ ଅର୍ଗାନିକ୍ ଥିଙ୍ଗସ୍ ନେଇକି ଆପ୍ଲାଏ କରିଛି, because it's a small kid। ଏବେ ମୁଁ କନସିଲର୍ ନେଇକି I ଲିଡ଼୍ରେ ଆପ୍ଲାଏ କରିଛି। ଏବେ ଟାଇମ୍ ହେଉଛି I ସାଡ଼ୋର। I shadow ପାଇଁ ମୁଁ ନେଇଛି ହୁଡ଼ା ବିୟୁଟିର ମର୍କ୍ୟୁରୀ ପ୍ୟାଲେଟ୍, ଆଉ ମୁଁ ସେଥିପାଇଁ ଗୋଟେ ୟୁଜ୍ କରିଛି ଫ୍ଲଫି ବ୍ଲେଣ୍ଡିଂ ବ୍ରଶ୍। ମୁଁ ଫାର୍ଷ୍ଟ ଚୁଜ୍ କରିଛି ଗୋଟେ ସବୁଠାରୁ ଲାଇଟେଷ୍ଟ କଲର୍ ଆଉ ତାପରେ ମୁଁ ଆଇଲିଡ଼୍ରେ ଆପ୍ଲାଏ କରିଛି। ଦେନ୍ ମିଡ଼ିୟମ୍ କଲର୍ ମୁଁ ନେଇଛି, ତାର ନାଁ ବି ମୁଁ ଲେଖିଦେଇଛି ହଟ୍ ମେସ୍। ସେ ହଟ୍ ମେସ୍ କଲର୍କୁ ନେଇକି ମୁଁ କ୍ରିଜ୍ କ୍ରିଏଟ୍ କରିଛି। ତାପରେ ଭଲ ଭାବରେ ବ୍ଲେଣ୍ଡ କରିଛି ସେ କଲର୍କୁ। ତାପରେ ମୁଁ ଗୋଟେ ସିମର୍ ସେଡ଼୍ ନେଇଛି, ଯାହାର ନାଁ ହେଉଛି କସ୍ମିକ୍। ତାକୁ ମୁଁ ଫିଙ୍ଗର ସାହାଯ୍ୟରେ ହିଁ ନେଇଛି ଆଉ ତାକୁ ଆଇବଲ୍ରେ ଭଲ ଭାବରେ ଲଗେଇକି ସ୍ପ୍ରେଡ଼୍ କରିଦେଇଛି। ଏବେ ମୁଁ ଆଇଜ୍ର ଆଉଟର୍ କର୍ଣ୍ଣରକୁ ଭଲ ଭାବରେ ଡିଫାଇନ୍ କରିବା ପାଇଁ ଡାର୍କେଷ୍ଟ କଲର୍ ନେଇଛି, ଯାହାର ନାଁ ହେଉଛି ଭୋର୍ଟେକ୍ସ, ଆଉ ତାକୁ ଭି ସେପ୍ରେ ଲଗେଇକି ଭଲ ଭାବରେ ବ୍ଲେଣ୍ଡ କରିଦେଇଛି। Now it's time for eyeliner, ଆଉ ସେଥିପାଇଁ ମୁଁ ନେଇଛି ଇଂଲଟ୍ର ଜେଲ୍ ଆଇଲାଇନର୍ ଆଉ କ୍ରାୟୋଲନ୍ର ଆଇଲାଇନର୍ ବ୍ରଶ୍। ମୁଁ ଏଠି ୱିଙ୍ଗ ଆଇଲାଇନର୍ କ୍ରିଏଟ୍ କରିଛି। ଏବେ ମୁଁ ସେଇ ୱିଙ୍ଗକୁ ଲୋୟର ଲାଇନ୍ ସାଙ୍ଗରେ କନେକ୍ଟ କରିଦେବି। କାଜଲ ପାଇଁ ମୁଁ ଏ ହୋମମେଡ଼୍ କାଜଲ ନେଇଛି। ତାର ନାନୀମାନେ ଏଇ କାଜଲ ବନେଇକି ତାକୁ ଦେଇଥିଲେ। ତ ମୁଁ ଗୋଟେ କ୍ଲିନ୍ ବ୍ରସ୍ର ବ୍ୟାକ୍ ସାଇଡ଼୍ରେ ମୁଁ ତାକୁ ଆପ୍ଲାଏ କରିଛି ତାର ୱାଟର୍ ଲାଇନ୍ରେ। ଏବେ ମୁଁ ସେଇ ହଟ୍ ମେସ୍ ସେଡ଼୍ ନେଇକି ତାର ଲୋୟର ଲାଇନ୍ରେ ଟିକେ ଭଲସେ ସ୍ମଚ୍ କରିଛି, so that it will give a smoky effect। ତାପରେ ମୁଁ ଏଇଠି ହୁଡ଼ା ବିୟୁଟିର ରୋଜ୍ ଗୋଲ୍ଡ ପ୍ୟାଲେଟ୍ରୁ ଗୋଟେ ଲାଇଟ୍ ଗୋଲ୍ଡେନ୍ ସିମର୍ ସେଡ଼୍ ନେଇକି ତାର ଇନର୍ I corner ଆଉ ବ୍ରୋ ବୋନ୍କୁ ହାଇଲାଇଟ୍ କରିଛି। ନୋଜ୍କୁ ସାର୍ପେନ୍ କରିବା ପାଇଁ ମୁଁ ଏଇଠି ନେଇଛି ମେବିଲାଇନ୍ର ଡୁଓ ଷ୍ଟିକ୍, ଯାହାର ଦୁଇଟା ସାଇଡ଼୍ ଅଛି, ଗୋଟେ for contouring and another one is for highlighting। ଆଉ ତାପରେ ତାକୁ ମୁଁ ବ୍ୟୁଟି ବ୍ଲେଣ୍ଡରରେ ଭଲସେ ବ୍ଲେଣ୍ଡ କରିଦେଇଛି ଆଉ ତା ଉପରେ ମୁଁ ପାଉଡ଼ର କଣ୍ଟରିଂ ବି କରିଛି। ଏଠି ମୁଁ ତା ଫେସ୍ରେ ଫାଉଣ୍ଡେସନ୍ ଲଗେଇନି। ମୁଁ ନେଇଛି ମ୍ୟାକ୍ର ମିନେରାଲାଇଜ୍ ସ୍କିନ୍ ଫିନିଶ୍। ଏବେ ମୁଁ ଆପ୍ଲାଏ କରିଛି ଭେରି ଲାଇଟ୍ ପିଙ୍କ ବ୍ଲଶ୍ ଆଉ ସେଇ ଡୁଓ ଷ୍ଟିକ୍ ନେଇକି ନୋଜ୍ ବ୍ରିଜ୍କୁ ଆଉ ଚିକ୍ ବୋନ୍କୁ ହାଇଲାଇଟ୍ ବି କରିଛି। ଲିପଷ୍ଟିକ୍ ପାଇଁ ମୁଁ ନେଇଛି ଆନାସ୍ତାସିଆର ସଫ୍ଟ ପିଙ୍କ ମ୍ୟାଟ୍ ଲିପଷ୍ଟିକ୍।
ମେକଅପ୍ ତ ସରିଯାଇଛି, ଏବେ ଆସିଛି ଡ୍ରେସ୍ ପାର୍ଟ। ମୁଁ ତା'ର ଡ୍ରେସ୍ ଆଣିଥିଲି ମାର୍କେଟରୁ, ବଟ୍ ମୋତେ ଏତେ ମଜା ଆସିଲାନି, ସେଥିପାଇଁ ମୁଁ ମୋ ଭର୍ସନର କ୍ରିଏଟ୍ କରିଛି। ସେ ତଳେ ପିନ୍ଧିଛି ଗୋଟେ ଗ୍ରୀନ୍ କଲର୍ ଧୋତି ପ୍ୟାଣ୍ଟ ଆଉ ଗୋଟେ ଲଙ୍ଗ୍ ଜ୍ୟାକେଟ୍, ଆଉ ମୁଁ ୟେଲୋ କଲର୍ ସିଲ୍କ ଦୁପଟ୍ଟାକୁ ଭଲସେ ଡ୍ରେପ୍ କରିକି ଏମିତି ପିନ୍ଅପ୍ କରିଛି। କୃଷ୍ଣଙ୍କ ଗହଣାରେ ବିଶେଷ କରି ବେଶୀ ପର୍ଲ ଆଉ ଗୋଲ୍ଡ ୟୁଜ୍ ହେଇଥାଏ, ତ ସେଥିପାଇଁ ମୁଁ ସେମିତି କାଇଣ୍ଡ ଜୁଏଲାରୀ ଏଠି ନେଇଛି। ସେମିତି ଦେଖିବାକୁ ଗଲେ କୃଷ୍ଣଙ୍କର ରୂପ ପରଫେକ୍ଟ ବନେଇବା କ'ଣ ସହଜ କି ନା ପସିବଲ୍ କି? ଇଏ ତ ହେଉଛି ସଚ୍ଚି ଶ୍ରଦ୍ଧା ଆଉ ଭକ୍ତିର କଥା, ଯେଉଁଟାକି ଆମେ ଟ୍ରାଏ କରୁଛୁ ଗୋଟେ କ୍ରିଏଟ୍ କରିବା ପାଇଁ। ପଗଡ଼ି ବି ମୁଁ ନିଜେ ଘରେ ବନେଇଛି। ପଗଡ଼ି ପାଇଁ ମୁଁ ତିନିଟା ଡିଫରେଣ୍ଟ କଲର୍ର ଦୁପଟ୍ଟା ନେଇଛି ଆଉ ତାକୁ ଗୋଟେ ମୁଣ୍ଡକୁ ମୁଁ ଇଲାଷ୍ଟିକ୍ରେ ବାନ୍ଧି ଦେଇଛି କିଛି ଛାଡ଼ିକି, ଯେଉଁଟାକି ଫ୍ରିଲ୍ ପରିକା ରହିବ, ଆଉ ମୁଁ ତାକୁ ବେଣୀ ପରି ବାନ୍ଧି ଦେଇଛି। ତାପରେ ଏଣ୍ଡଟା ମୁଁ ଟାଇ କରିଦେଇଛି। ଏବେ ଦେଖନ୍ତୁ ମୁଁ କେମିତି ଗୁଡ଼େଇକି ପଗଡ଼ିଟା ବାନ୍ଧୁଛି। ବହୁତ ହି ଇଜି ଏଇ ପଗଡ଼ି ବାନ୍ଧିବା। ଆମେ ସମସ୍ତେ ଜାଣିଛନ୍ତି କୃଷ୍ଣଙ୍କର ହେୟାର କର୍ଲି, ମୁଁ ସେଥିପାଇଁ ହେୟାର କର୍ଲ କରିଦେଇଛି ଆଇକନିକ୍ ଟଙ୍ଗ ସାହାଯ୍ୟରେ। ପଗଡ଼ିକୁ ସଜେଇବା ପାଇଁ ମୁଁ କିଛି ଆର୍ଟିଫିସିଆଲ ଫ୍ଲାୱାର କ୍ଲିପ୍ ନେଇଛି, ଯେଉଁଟାକି ମୁଁ ରାଇଟ୍ ସାଇଡ଼୍ରେ ଗୋଟେ ପରେ ଗୋଟେ ଫିକ୍ସ କରିଦେଇଛି, ଆଉ ଲେଫ୍ଟ ସାଇଡ଼୍ରେ ମୁଁ କିଛି ଜୁଏଲାରୀ ଆଡ଼୍ କରିବି। ସେଥିପାଇଁ ମୁଁ ମୋର ଗୋଟେ ଶାଢ଼ୀର ବ୍ରୋଚ୍ ନେଇଛି ଆଉ ସେଥିରେ ଗୋଟେ ଇୟର୍ ଚେନ୍ ନେଇକି ମୁଁ ତା ଦେହରେ ଫିକ୍ସ କରିକି ଲେଫ୍ଟ ସାଇଡ଼୍ରେ ଆଟାଚ୍ କରିଦେଇଛି। ଆଉ ଟିକେ ହ୍ୟାଙ୍ଗିଂ କରିବା ପାଇଁ ମୁଁ ମୋର ଗୋଟେ ଇୟର୍ କଫ୍ ବି ନେଇଯାଇଛି। ପଗଡ଼ି ତ ସରିଲା, ଏବେ ମୁଁ ତାକୁ ଇୟରିଂ ବି ଲଗେଇ ଦେଇଛି। ଏବେ ନେକ୍ସଟ ହେଉଛି ତିଲକ। ତିଲକ ବିନା କୃଷ୍ଣଙ୍କର ଲୁକ୍ ହେଉଛି ଅଧୁରା। ଆଉ ମୁଁ ଏଠି ତିଲକ ଗୋଟେ I pencil ନେଇକି ମୁଁ ଡ୍ର କରିଛି, ସୋ that ଏଇଟା ଇଜି ହେବ। ଆଉ ସେଇ ହ୍ୱାଇଟ୍ ପେନସିଲ୍ରେ ମୁଁ କିଛି ଫ୍ଲାୱାର୍ ବି ଡ୍ର କରିଛି ଆଉ ତାପରେ ମୁଁ ତା ଉପରେ କୁମକୁମ ଲଗେଇ ଦେଇଛି। ଏବେ ମୁଁ ରେଡ଼୍ କଲର୍ କୁମକୁମ ନେଇକି ଆଉ ଟିକେ ସଜେଇ ଦେଇଛି। ତ ମୁଁ ବହୁତ ସିମ୍ପଲ୍ କୁମକୁମ ଲଗେଇଛି, ବେଶୀ ତାମଝାମ ବି କରିନି। ଆପଣମାନଙ୍କୁ ଯଦି ଏଇ ଲୁକ୍ ଭଲ ଲାଗୁଛି, ତାହେଲେ don't forget to subscribe my channel and share this video with your friends, so that ଅନ୍ୟମାନେ ବି ଦେଖିକି ଏଇ କୃଷ୍ଣା ଲୁକ୍ ଆରାମସେ ଘରେ କ୍ରିଏଟ୍ କରିପାରିବେ। ଏବେ ଶେଷରେ ମୁଁ ମୟୂରପଙ୍ଖ ଆଡ଼୍ କରିକି ମୁକୁଟରେ ତାଙ୍କର ଲୁକ୍ଟା କମ୍ପ୍ଲିଟ୍ କରୁଛି। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ ଏଇ ଲୁକ୍।